ପିଲାମାନେ, ଆଜି ଆମେ ଓଡ଼ିଆ ରାଶି ବିଷୟରେ ବୁଝିବା। ତୁମେମାନେ ଜାଣିଛ, ରାଶିକୁ ଇଂରାଜୀରେ ଜୋଡିଆକ୍ ସାଇନ୍ ବୋଲି କୁହାଯାଏ। କିନ୍ତୁ ଆଜିର ଏହି କ୍ଲାସରେ ଆମେମାନେ ଓଡ଼ିଆ ଭାଷାରେ ରାଶିମାନଙ୍କ ବିଷୟରେ ବୁଝିବା। ତେବେ ରାଶି କହିଲେ କ'ଣ କୁହାଯାଏ, ବୁଝାଯାଏ? ରାଶି କହିଲେ ଗ୍ରହ ନକ୍ଷତ୍ର ମାନଙ୍କର ଗତିବିଧି ଏବଂ ମନୁଷ୍ୟ ଉପରେ, ଜୀବଜନ୍ତୁଙ୍କ ଉପରେ ତଥା ଗଛଲତା, ତରୁ, କୀଟ ଏମାନଙ୍କ ଜୀବନ ଶୈଳୀରେ କ'ଣ ପରିବର୍ତ୍ତନ ଆଣିଥାଏ, ସେଇ ବିଷୟରେ ବୁଝିବା ପାଇଁ ହେଲେ ଆମକୁ ରାଶିମାନଙ୍କୁ ଜାଣିବାକୁ ପଡ଼େ। ତେବେ ସେଇ ରାଶି ଗୁଡ଼ିକ 12ଟି ଭାଗରେ ବିଭକ୍ତ କରାଯାଇଛି, ତାର ବିଭିନ୍ନ ନାମ ଅଛି। ତେବେ ସେ ନାମ ଜାଣିବା ପୂର୍ବରୁ ତୁମେମାନେ ମନେ ରଖ, ବିନା କର୍ମରେ, ବିନା ପରିଶ୍ରମରେ ମଣିଷର ରାଶି ବା ଭାଗ୍ୟଚକ୍ର ଯେତେ ଠିକ୍ ଥିଲେ ବି ସେ ଆଗକୁ ଯାଇପାରେ ନାହିଁ। ତେବେ ପରୀକ୍ଷାରେ ଯଦି ଆସେ କେତେ ଗୁଡ଼ିଏ ରାଶି ଆମ ଓଡ଼ିଆ ଭାଷାରେ ଅଛି, ତାହେଲେ ତୁମେମାନେ ଉତ୍ତର ଦେବ କେତୋଟି? 12ଟି ରାଶି ଅଛି। ତେବେ ସେ 12ଟି ରାଶିକୁ କେତେ ସହଜରେ ତୁମେମାନେ ମନେ ରଖିବ, ମୁଁ ସେଥିପାଇଁ ଗୋଟିଏ ସୁନ୍ଦର ବାକ୍ୟ ଲେଖିଛି। ତୁମେମାନେ ଦେଖ, ମୋ ପଛରେ ସେଇ ବାକ୍ୟଟି ଅଛି। ତୁମେମାନେ ଯଦି ଲକ୍ଷ୍ୟ କରିବ, ଅତି ସହଜରେ ସେ ରାଶି ଗୁଡ଼ିକୁ ଧରିପାରିବ। ଦେଖ, ମୁଁ କହୁଛି। ମେବ୍ରୁ ମେବ୍ରୁ ମିକ ସିଙ୍କ, ମେବ୍ରୁ ମିକ ସିଙ୍କ, ତୁବି ଧମ କୁମି, ତୁବି ଧମ କୁମି। ଏକୁ ଯଦି ତୁମେ ଗଣନା କରିବ ବାମ ପାର୍ଶ୍ୱରୁ, 1 2 3 4 5 6 7 8 9 10 11 12, ତା ଅର୍ଥ 12ଟି ରାଶି ଆମର ଅଛି। କେତୋଟି ରାଶି ଅଛି? 12ଟି ରାଶି ଅଛି। ଏଇ 12ଟି ରାଶି ଉପରେ ସମସ୍ତ ଜୀବଜଗତ ନିର୍ଭରଶୀଳ। ତେବେ ଏଇ 12ଟି ରାଶିକୁ କେମିତି ମନେ ରଖିବା, ଚାଲ। ମେରେ ହେଉଛି ପ୍ରଥମ ରାଶି ମେଷ। ଯଦି ପ୍ରଶ୍ନ ଆସେ ପ୍ରଥମ ରାଶି କ'ଣ, ତୁମେମାନେ ଉତ୍ତର ଦେବ ମେଷ। ଯଦି ମୁଁ ପଚାରେ ଦ୍ୱିତୀୟ ରାଶି, ତାହେଲେ ତାର ଉତ୍ତର ହେଉଛି ବୃଷ। ମନେ ରହିଲା? ଯଦି ମୁଁ ପଚାରେ ତୃତୀୟ ରାଶି, ତୁମେମାନେ ଜାଣିବ ମିଥୁନ। ଆଉ ଯଦି ଚତୁର୍ଥ ରାଶି, ତାହେଲେ ତାକୁ କୁହନ୍ତି କନ୍ୟା। ବେଳେ ବେଳେ ଆମେ ତାକୁ କର୍କଟ ବି କୁହନ୍ତି। ତେବେ ଏଇଟା ଆଗ ପଛ ହେଲେ ଚଳିବ। କର୍କଟ ବୋଲି ପ୍ରଥମେ ମନେ ରଖ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ କରେ କନ୍ୟା ବୋଲି ଜାଣିବା। କିନ୍ତୁ ତୁମେମାନେ କନ୍ୟା ବି ମନେ ରଖିଲେ କିଛି ଭୁଲ ନାହିଁ। ଠିକ ଅଛି। ସିଂହରେ କୁହାଯାଏ ସିଂହ। କ'ଣ କୁହାଯାଏ? ସିଂହ ବୋଲି କୁହାଯାଏ, ସିଂହ ରାଶି। କରେ ହେଉଛି କନ୍ୟା ରାଶି। ତୁରେ ହେଉଛି ତୁଳା ରାଶି। ଆଉ ବିରେ ହେଉଛି ବିଛା ରାଶି। ଧରେ ହେଉଛି ଧନୁ ରାଶି। ମରେ ହେଉଛି ମକର ରାଶି। ଆଉ କୁରେ ହେଉଛି କୁମ୍ଭ ରାଶି। ଏବଂ ମିରେ ହେଉଛି ମୀନ ରାଶି। ମନେ ରହିଲା? ମୀନ ରାଶି। ତେଣୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ ଇଏ 12ଟି ରାଶି ବିଷୟରେ। ମେରେ ହେଉଛି ମେଷ, ବୃରେ ହେଉଛି ବୃଷ, ମିରେ ହେଉଛି ମିଥୁନ, କରେ ହେଉଛି କର୍କଟ, ସିଂହରେ ହେଉଛି ସିଂହ, କରେ ହେଉଛି କନ୍ୟା, ତୁରେ ହେଉଛି ତୁଳା, ବିରେ ହେଉଛି ବିଛା, ଭରେ ହେଉଛି ଧନୁ, ମରେ ହେଉଛି ମକର, କୁରେ ହେଉଛି କୁମ୍ଭ, ମିରେ ହେଉଛି ମୀନ। ତେବେ ଏଇ ରାଶି ଗୁଡ଼ିକ ଜାଣି ସାରିଲା ପରେ ତୁମେମାନେ ଗ୍ରହ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ମଧ୍ୟ ପାଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେମାନେ ପ୍ରତ୍ୟେକଟି ରାଶି ବିଷୟରେ ପାଠ ନ ପଢ଼ିଛ। ତେବେ ତୁମେମାନେ ବଡ଼ ହୋଇଗଲେ ଏ ରାଶି ବିଷୟରେ ଅଧିକରୁ ଅଧିକ ଜାଣିପାରିବ। ତେବେ ଆଜି ପାଇଁ ଏତିକି ମନେ ରଖ। ଧନ୍ୟବାଦ।